ଜୀବନ ଓ ଜୀବିକାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଅଗଷ୍ଟ 1 ତାରିଖରୁ ଦେଶରେ ଅନଲକ୍ 3 ଲାଗୁ କରିଛନ୍ତି। ହେଲେ ଅନଲକ୍ର ଏହି ପର୍ଯ୍ୟାୟରେ ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ସଂକ୍ରମଣ। ଆଜି ନୂଆ ଆକ୍ରାନ୍ତଙ୍କ ମାମଲା 62,000 ଟପିଛି। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଥିବା କରୋନା ମାମଲା ସାରା ବିଶ୍ୱରେ ସର୍ବାଧିକ। ଶୁକ୍ରବାର ଆମେରିକାକୁ ପଛରେ ପକାଇ ଦେଇଛି ଭାରତ। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ଏହି ରେକର୍ଡ ସାମ୍ନାକୁ ଆସୁଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଯେ ଦେଶରେ କରୋନା ମୃତ୍ୟୁହାର କମୁଥିବା ବେଳେ ସୁସ୍ଥ ହାର ବଢ଼ିବାରେ ଲାଗିଛି।
ଅଗଷ୍ଟ 7, ଭାରତ 62,538, ଆମେରିକା 59,692, ବ୍ରାଜିଲ 53,139, କଲମ୍ବିଆ 11,996। କରୋନା ସଂକ୍ରମଣରେ ବିଶ୍ୱରେ ଏକ ନମ୍ବରରେ ଥିବା ଆମେରିକାକୁ ପଛରେ ପକାଇ ଦେଇଛି ଭାରତ। ଶୁକ୍ରବାର ଦ୍ୱିତୀୟ ଥର ପାଇଁ ଅଲୋଡ଼ା ରେକର୍ଡ ରଚିଛି ଦେଶ। 24 ଘଣ୍ଟାରେ ଭାରତରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 62,538 ଆକ୍ରାନ୍ତ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ଦେଇଥିବା ତଥ୍ୟ ଅନୁସାରେ ଶୁକ୍ରବାର ଦେଶରେ 62,538 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆମେରିକାରେ ସଂକ୍ରମିତଙ୍କ ସଂଖ୍ୟା ହେଉଛି 59,692। ନୂଆ ପଜିଟିଭ୍ ମାମଲାରେ ଆମେରିକାକୁ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଟପି ଯାଇଛି ଭାରତ। ଆମେରିକାରେ ସର୍ବାଧିକ କରୋନା ଆକ୍ରାନ୍ତ। ସଂକ୍ରମଣରେ ବିଶ୍ୱର ତୃତୀୟ ସ୍ଥାନରେ ଭାରତ। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ସବୁ ଦେଶକୁ ଟପି ଯାଇଛି ଭାରତ। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟାରେ ଆମେରିକାଠାରୁ ଭାରତ ପ୍ରାୟ 28 ଲକ୍ଷ ପଛରେ ରହିଛି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ତାଲିକାରେ ଏବେ ବି ଏକ ନମ୍ବର ସ୍ଥାନରେ ରହିଛି ଆମେରିକା। ଏଯାଏଁ ଆମେରିକାରେ ଚିହ୍ନଟ ହୋଇଛନ୍ତି ମୋଟ 48,83,582 ଆକ୍ରାନ୍ତ। 29,12,212 ଆକ୍ରାନ୍ତ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ଭାରତ ତୃତୀୟ ସ୍ଥାନରେ ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 20,27,074। ଭାରତ ପଛକୁ 8,70,187 ଆକ୍ରାନ୍ତ ସହ ଚତୁର୍ଥ ସ୍ଥାନରେ ରହିଛି ରୁଷିଆ। କମୁଛି ମୃତ୍ୟୁହାର, ବଢ଼ୁଛି ସୁସ୍ଥ ହାର। ମୃତ୍ୟୁ ସଂଖ୍ୟାରେ ବିଶ୍ୱରେ ପଞ୍ଚମ ସ୍ଥାନରେ ଭାରତ। ଆଶ୍ୱସ୍ତିକର କଥା ହେଉଛି ଯେ ଭାରତରେ କରୋନା ମୃତ୍ୟୁହାର କମ୍ ରହିଥିବା ବେଳେ ସୁସ୍ଥ ହାର ଅଧିକ ରହିଛି। ଭାରତରେ ସୁସ୍ଥ ହାର 67.98 ରହିଥିବା ବେଳେ ମୃତ୍ୟୁହାର ହ୍ରାସ ପାଇ 2.05 ରହିଛି। ମୃତ୍ୟୁ ସଂଖ୍ୟାରେ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ଦେଶ। ସର୍ବାଧିକ ଆକ୍ରାନ୍ତ ସହ ସର୍ବାଧିକ କରୋନା ମୃତ୍ୟୁ ମଧ୍ୟ ଆମେରିକାରେ ହୋଇଛି। ଆମେରିକାରେ ଏଯାଏଁ 1,60,104 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ତା ପଛକୁ ବ୍ରାଜିଲରେ 98,493, ମେକ୍ସିକୋରେ 50,517, ୟୁକେରେ 46,498 ଏବଂ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ହେଉଛି 41,585। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିଲେ ମଧ୍ୟ ମୃତ୍ୟୁହାର କମ୍ ରହିଛି। ଏଥିସହିତ 67.98% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, Kanak news.